ରାୟଗଡ଼ା ଜିଲ୍ଲା ଗୁଣୁପୁର ହଳଦିଆ ନାଳ ନିକଟ ଏସ୍ଏସ୍ ଜୁଏଲାରୀରୁ ବ୍ୟବସାୟୀଙ୍କୁ ଠାରୁ 3 କେଜି ସୁନା ସହିତ 2 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଗୁଣୁପୁର ପୋଲିସ। ପୋଲିସ 1 କେଜି 400 ଗ୍ରାମ ସୁନା ଅଳଙ୍କାର ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଭଞ୍ଜନଗର ତରୁଣ ଦାସ, ଯାଜପୁରର ଅର୍ଜୁନ ପ୍ରଧାନ। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ପୋଲିସ ସୂଚନା ଦେଇଛି। ଲୁଟ୍ ହୋଇଥିବା ବଳକା ସୁନା ଅଳଙ୍କାର ମଧ୍ୟ ପୋଲିସ ଶୀଘ୍ର ଉଦ୍ଧାର କରିବ ବୋଲି କହିଛି। ଗତ 26 ତାରିଖରେ ସୁନା ବ୍ୟବସାୟୀ ଏସ୍ ବାବା ପ୍ରସାଦ ସୁନା ଅଳଙ୍କାର ସାଥିରେ ଧରି ଦୋକାନ ଖୋଲିବାକୁ ଆସିଥିଲେ। ଗାଡ଼ିରେ ବ୍ୟାଗ୍ ରଖି ସୁନା ଦୋକାନ ଖୋଲିବା ସମୟରେ ଦୁଇ ଅଭିଯୁକ୍ତ ସୁନା ଅଳଙ୍କାର ବ୍ୟାଗ୍ ଲୁଟ୍ କରି ଚମ୍ପଟ ମାରିଥିଲେ। ପୋଲିସ ଅଭିଯୋଗ ପାଇ ତିନୋଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତ ଦୁଇ ଜଣଙ୍କୁ ଆସ୍କାରୁ ଗିରଫ କରିଥିଲା ପୋଲିସ।
ଆମର ଗୋଟେ ଚୋରି ଘଟଣା ହେଇଥିଲା ଗୁଣପୁର ଟାଉନରେ। ସେ ଚୋରି ଘଟଣାରେ ଗୋଟେ ବ୍ୟାଗ୍ ଆକ୍ୟୁଜ୍ଡ ମାନେ ଥେଫ୍ଟ କରିକି ନେଇଯାଇଥିଲେ ଗୋଟେ ଏସ୍ ଏସ୍ ଜୁଏଲାରୀ ସପ୍ ସାମ୍ନାରୁ। ସେ କେସ୍ରେ ଟୋଟାଲ୍ ଏପର୍ଯ୍ୟନ୍ତ ଆମର 1400 ଗ୍ରାମ୍ସ ରିକଭରି ହେଇଯାଇଛି। ଦୁଇଟା ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛନ୍ତି ଆଉ ଗୋଟେ ମୋଟରସାଇକେଲ ସିଜ୍ ହେଇଯାଇଛି। ଆଉ further investigation is going on. ଆମେ ନିଶ୍ଚୟ ବାକି ସୁନାକୁ ବି ଧରିବା ଆଉ ଦୁଇଟା ଆକ୍ୟୁଜ୍ଡ ଆଉ ଯେ ରହିଯାଇଛନ୍ତି ତାଙ୍କୁ ଆରେଷ୍ଟ କରିବା ଆଉ ଗୋଟେ ମୋଟରସାଇକେଲ।